38 କୋଟି ଜବତ ପରେ ପାପ୍ସକୋର ପୂର୍ବତନ ସିଏମଡିଙ୍କୁ ଗିରଫ କଲା ସିବିଆଇ। ପୁଅକୁ ବାନ୍ଧିଲା। ଦିଲ୍ଲୀ ସମେତ 19 ଠିକଣାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ସେପଟେ କର୍ଣ୍ଣାଟକରେ କଂଗ୍ରେସ ପ୍ରାର୍ଥୀଙ୍କ ଭାଇଙ୍କ ଘରେ IT raid. ବଗିଚା ଗଛରେ ମହୁଫେଣା ଭଳିଆ ଲଟକିଥିଲା 1 କୋଟି ଟଙ୍କାର ବ୍ୟାଗ୍। ସମଲିଙ୍ଗୀଙ୍କ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଗଠନ କରିବେ କମିଟି। ସୁପ୍ରିମକୋର୍ଟକୁ ଜଣାଇଲେ ସଲିସିଟର ଜେନେରାଲ। କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ସବୁ ମନ୍ତ୍ରାଳୟର ମତ ନେବ। ଆସନ୍ତା 9 ତାରିଖରେ ବାତ୍ୟା ଆଶଙ୍କା। ଓଡ଼ିଶା ଉପରେ ପ୍ରଭାବ ନେଇ ସ୍ପଷ୍ଟ ହୋଇନି ଚିତ୍ର। 7ରେ ଲଘୁଚାପ ପରେ ବାତ୍ୟାର ଗତି ଓ ତୀବ୍ରତା ନେଇ ହେବ ସଠିକ ଆକଳନ। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ସରକାର ପ୍ରସ୍ତୁତ, କହିଲେ ରାଜସ୍ୱ ମନ୍ତ୍ରୀ। 5 ତାରିଖରେ ନବୀନଙ୍କୁ ଭେଟି ପାରନ୍ତି ନୀତିଶ। ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି। 2024 ପୂର୍ବରୁ ଅଣ ବିଜେପି ମହାମେଣ୍ଟ ପ୍ରୟାସରେ ଥିବା ବିହାର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା। ଦୁଇ ନେତାଙ୍କ ଭେଟଘାଟକୁ ବିଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିରୋଧୀ। ବିଜେଡି କହିଲେ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ନବୀନ। ଭୁବନେଶ୍ୱର ନୟାପଲ୍ଲୀରେ ଗୁଣ୍ଡା ଲଗାଇ ଦୋକାନ ଭାଙ୍ଗିବା ଘଟଣା। ବାଙ୍କି ଅଞ୍ଚଳରୁ ମାଷ୍ଟର ମାଇଣ୍ଡ ରାଘବ ଜେନାକୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସମ୍ପର୍କୀୟଙ୍କ ଘରେ ଲୁଚିଥିଲା। ଫେରାର ପରଠୁ ବ୍ୟବହାର କରୁନଥିଲା ମୋବାଇଲ। ଘଟଣାରେ ପୂର୍ବରୁ ଗିରଫ ହୋଇସାରିଛନ୍ତି 17।